ନମସ୍କାର, ଜୟ ଜଗନ୍ନାଥ। ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ତୃତୀୟ ପଦ୍ୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟିର ପ୍ରଶ୍ନୋତ୍ତର ଆଲୋଚନା କରିବା। ଏହି କବିତାଟିର କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି କମ୍ପ୍ଲିଟ୍ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଓକେ, ତେବେ ଚାଲ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଦେଇଛି। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ଦେଖ ପିଲାମାନେ, କହିଛି ପ୍ରତ୍ୟେକର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଓକେ, ପ୍ରତ୍ୟେକର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖ। କ'ଣ କ'ଣ ଦେଇଛି ଦେଖ, ସିନ୍ଧୁ, ପର୍ବତ, ଆକାଶ। ଓକେ, ଏଇ ତିନୋଟି ଶବ୍ଦର ଆମେ ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ଦେଖ ସିନ୍ଧୁ, ସିନ୍ଧୁର ପ୍ରତିଶବ୍ଦ ଦେଖ ପିଲାମାନେ, ସାଗର, ସମୁଦ୍ର, ପାରାବାର, ଜଳଧି। ଓକେ, ପର୍ବତର ସେଇଭଳି ପର୍ବତର ପ୍ରତିଶବ୍ଦ ହେଉଛି ଅଚଳ, ପାହାଡ଼, ମହୀଧର, ଗିରି, ଶୈଳ, ଭୂଧର। ଠିକ୍ ଅଛି, ସେଇଭଳି ଆକାଶର ପ୍ରତିଶବ୍ଦ ହେଉଛି ଅମ୍ବର, ଗଗନ, ବ୍ୟୋମ, ବିହାୟସ। ଓକେ, ଠିକ୍ ଅଛି, ତେବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 2। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2 କ'ଣ ଦେଇଛି? ଦେଇଛି ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। ଓକେ, ପଦ୍ୟ ରୂପ ଦେଇଛି, ଆମେ ଗଦ୍ୟ ରୂପରେ ଲେଖିବା। ପ୍ରାପତି। ଓକେ, ପ୍ରାପତିକୁ ଆମେ ଗଦ୍ୟ ରୂପରେ ଲେଖିଲେ କ'ଣ ହେବ ନା ପ୍ରାପ୍ତି। ସେମିତି ଜନମି, ଜନ୍ମି, ଦୈବ, ଦୈବ। ଓକେ, କ୍ୱେଶ୍ଚନ୍ ନମ୍ବର 3, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଓକେ, ଏଇ ଯେଉଁ ଶବ୍ଦ ସବୁ ନିମ୍ନରେ ଦିଆହେଇଛି, ଆମେ ତା'ର ବିପରୀତ ଅର୍ଥବୋଧକ ଶବ୍ଦକୁ ଲେଖିବା। ଯେମିତି ଆଶା, ନିରାଶା, ପ୍ରସନ୍ନ, ବିଷନ ବା ଅପ୍ରସନ୍ନ, ଜନ୍ମ, ମୃତ୍ୟୁ, ବିରସ, ହରସ ବା ପ୍ରଫୁଲ୍ଲ। ସେମିତି ନିଶ୍ୱାସ, ପ୍ରଶ୍ୱାସ, ଜ୍ୟେଷ୍ଠ, କନିଷ୍ଠ, ପୁଣ୍ୟ, ପାପ। Okay, next question, question number 4 ଦେଇଛି ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ଓକେ, ଏଇ ଶବ୍ଦ ଗୁଡ଼ିକୁ ନେଇକି ଆମେ କ'ଣ କରିବା? ଏଇ ଶବ୍ଦ ଗୁଡ଼ିକୁ ନେଇକି ଆମେ କ'ଣ କରିବା ନା ଗୋଟେ ଗୋଟେ ସାର୍ଥକ ବାକ୍ୟ ଲେଖିବା। ଯେମିତି ପିତୃବ୍ୟ। ଠିକ୍ ଅଛି, ତାହେଲେ ଆମେ ନେଇକି ଆକୁ ଗୋଟେ ବାକ୍ୟ ଲେଖିବା। ଲେଖ, ପିତୃବ୍ୟଙ୍କୁ ପିତା ସମ ଭକ୍ତି ଓ ସମ୍ମାନ କରିବା ଉଚିତ। ବ୍ୟୋମ, ପକ୍ଷୀମାନେ ବ୍ୟୋମରେ ବିହାର କରୁଥିବାରୁ ସେମାନଙ୍କୁ ବ୍ୟୋମଚାରୀ କୁହାଯାଏ। ପ୍ରସନ୍ନ, ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବାରୁ ଶିକ୍ଷକ ରାମ ଉପରେ ପ୍ରସନ୍ନ ହେଲେ। ଠିକ୍ ଅଛି, ସେହିଭଳି ଅନୁଜ, ଶ୍ରୀରାମ ଅନୁଜ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହ ବନଗମନ କରିଥିଲେ। ସତ୍ୱର, ଗୁରୁଜନଙ୍କ ଆଦେଶ ସତ୍ୱର ପାଳନୀୟ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5 ଦେଇଛି ସନ୍ଧି ବିଚ୍ଛେଦ କର। ଓକେ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଆମେ କ'ଣ କରିବା ନା ସନ୍ଧି ବିଚ୍ଛେଦ କରିବା। ବଜ୍ରାଘାତ, ବଜ୍ରଯୁକ୍ତ ଆଘାତ। ନିଶ୍ୱାସ, ନିଃଯୁକ୍ତ ଶ୍ୱାସ। ପ୍ରତ୍ୟୁତ୍ତର, ପ୍ରତିଯୁକ୍ତ ଉତ୍ତର। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6 ଦେଇଛି ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ଠିକ୍ ଅଛି, ବ୍ୟାସ ବାକ୍ୟ ଲେଖିବା ଆଉ ତା ସହିତ ସମାସର ନାମ ମଧ୍ୟ ଲେଖିବା। ବିଭୂତି ଭୂଷଣ। ଓକେ, ବିଭୂତି ଭୂଷଣ, ତାକୁ ବ୍ୟାସ ବାକ୍ୟରେ ପରିଣତ କଲେ କ'ଣ ହେବ ନା ବିଭୂତି ଯାହାର ଭୂଷଣ ସେ। ଓକେ, ନହେଲେ ବିଭୂତିରେ ଭୂଷିତ ଯେ। ଓକେ, ଦେଖ, ବିଭୂତି ଭୂଷଣକୁ ଆମେ ବ୍ୟାସ ବାକ୍ୟରେ ପରିଣତ କଲେ ଦୁଇଟା ରୂପରେ ଆମେ ଲେଖିପାରିବା। ଗୋଟେ ହେଉଛି ବିଭୂତି ଯାହାର ଭୂଷଣ ସେ, ଏହା ହେଉଛି ବହୁବ୍ରୀହି ସମାସ। ସେହିଭଳି ବିଭୂତିରେ ଭୂଷିତ ଯେ, ସେ ହେଉଛି ବିଭୂତି ଭୂଷଣ। ତାହେଲେ ଏଇଟା ହେଉଛି କ'ଣ? ଉପପଦ ତତ୍ପୁରୁଷ ସମାସ। ସେହିଭଳି ବିଂଶତି କର। ଓକେ, ବିଂଶତି କର, ଆକୁ ମଧ୍ୟ ଆମେ ଦୁଇଟି ଉପାୟରେ ଲେଖିପାରିବା। କ'ଣ ଦେଖ, ବିଂଶତି କର ଯାହାର ସେ, ବିଂଶତି କର, ଏଇଟା ହେଉଛି ବହୁବ୍ରୀହି ସମାସ। ସେମିତି ବିଂଶ କର ଯାହାର, ଓକେ, ବିଂଶ କର ଯାହାର, ଏଇଟା ହେଉଛି ଉପପଦ ତତ୍ପୁରୁଷ ସମାସ। ସେହିପରି ଦେବରିପୁ। ଓକେ, ଦେବରିପୁ, ତାହେଲେ ଆକୁ ଆମେ ବ୍ୟାସ ବାକ୍ୟରେ ଲେଖିଲେ ହେବ କ'ଣ ନା ଦେବତାମାନଙ୍କର ରିପୁ, ଦେବରିପୁ। ଏଇଟା ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ସେହିଭଳି ହୀନ ପରାକ୍ରମ। ଓକେ, ହୀନ ପରାକ୍ରମ, ହୀନ ଅଟେ ପରାକ୍ରମ। ଓକେ, ହୀନ ପରାକ୍ରମକୁ ଆମେ ବ୍ୟାସ ବାକ୍ୟରେ ଲେଖିଲେ ହେବ କ'ଣ ନା ହୀନ ଅଟେ ପରାକ୍ରମ। ଏଇଟା ହେଉଛି ମଧ୍ୟପଦଲୋପୀ କର୍ମଧାରୟ ସମାସ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7 ଦେଇଛି, କେଁ କେଁ ଭଳି ଆଉ 5 ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖିବା। କେଁ କେଁ ଯେମିତି ପେଁ ପେଁ, ସେଁ ସେଁ, ହେଁ ହେଁ, ଭେଁ ଭେଁ, ଚେଁ ଚେଁ, ବୁଝିଲା? ଓକେ, ଚାଲ ପରବର୍ତ୍ତୀ ଦେଇଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର। କ୍ୱେଶ୍ଚନ୍ ନମ୍ବର 8 ଦେଖ ପିଲାମାନେ, ପଚାରିଛି ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ଉତ୍ତର, ଲଙ୍କାଗଡ଼ରୁ ସୀତାଙ୍କୁ ଉଦ୍ଧାର କରିବା ନିମନ୍ତେ ସମୁଦ୍ର ଅତିକ୍ରମ କରିବା ଆବଶ୍ୟକ ଥିବାରୁ ରାମଚନ୍ଦ୍ର କ'ଣ କଲେ? ସିନ୍ଧୁକୁ ପୋତିବା ପାଇଁ ସ୍ଥିର କଲେ। ଓକେ, କ୍ୱେଶ୍ଚନ୍ ନମ୍ବର 9 ଦେଇଛି, କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ଉତ୍ତର, କବିତାରେ ରାଘବ ଶବ୍ଦଟି ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। କ୍ୱେଶ୍ଚନ୍ ନମ୍ବର 10, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ଉତ୍ତର, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ଅନାହାରରେ ରହିଲେ ଓ କୁଶଶଯ୍ୟାରେ ଶୟନ କଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11 ଦେଇଛି ଦେଖ, ରାବଣ ଶୁକ ସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ପାଖକୁ କି ବାର୍ତ୍ତା ପଠାଇଲେ? ଉତ୍ତର, ରାବଣ ଶୁକ ସାରଣ ମନ୍ତ୍ରୀଦ୍ୱୟଙ୍କ ମାଧ୍ୟମରେ ବିଭୀଷଣଙ୍କ ନିକଟକୁ ବାର୍ତ୍ତା ଦେଇ କହିଥିଲେ ଯେ ଯେହେତୁ ଜ୍ୟେଷ୍ଠ ଭ୍ରାତା ପିତୃତୁଲ୍ୟ ଅଟନ୍ତି, ତେଣୁ ସେ ଯଦିବା କ୍ରୋଧବଶତଃ ତାଙ୍କ ପ୍ରତି କିଛି କଟୁଭାଷା ପ୍ରୟୋଗ କରିଛନ୍ତି, ତାହା ଧର୍ତ୍ତବ୍ୟ ନୁହେଁ ବା ସେହି ଉକ୍ତିକୁ ତିକ୍ତତୁଲ୍ୟ ମନେ କରିବା ଉଚିତ ନୁହେଁ। ଏତଦ୍ଭିନ୍ନ ରାଜ ଐଶ୍ୱର୍ଯ୍ୟର ପ୍ରାଚୁର୍ଯ୍ୟକୁ ତ୍ୟାଗ କରି ତାଙ୍କ ପରି ଜଣେ ଉଚ୍ଚକୁଳ ସମ୍ଭୂତ ବ୍ୟକ୍ତି ଜଣେ ବନବାସୀ ନିକଟରେ ଶରଣାପନ୍ନ ହେବା ଅପମାନସୂଚକ ଅଟେ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12, ଅଙ୍ଗଦ ନିକଟକୁ ରାବଣ କି ସନ୍ଦେଶ ପ୍ରେରଣ କଲେ? ଓକେ, ଉତ୍ତର, ଅଙ୍ଗଦ ପ୍ରତି ରାବଣଙ୍କ ବାର୍ତ୍ତା ଥିଲା ଯେ ପିତାଙ୍କ ଶତ୍ରୁକୁ ଭକ୍ତି କଲେ କଦାପି ପୁଣ୍ୟାର୍ଜନ ହୁଏ ନାହିଁ। ତେଣୁ ପିତୃବ୍ୟ ସୁଗ୍ରୀବଙ୍କ ସହ ବିବାଦ ରଚନା କରି ସେ ତୁରନ୍ତ ସୈନ୍ୟ ପ୍ରତ୍ୟାହାର ପୂର୍ବକ ସେମାନଙ୍କ ସଙ୍ଗ ତ୍ୟାଗ କରନ୍ତୁ। ଠିକ୍ ଅଛି ପିଲାମାନେ, ଓକେ, କ୍ୱେଶ୍ଚନ୍ ନମ୍ବର 13 ଦେଇଛି, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ଉତ୍ତର ହେଇଯିବ, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ରାବଣର ଦୁଇ ଜଣ ମନ୍ତ୍ରୀ ଶୁକ ଓ ସାରଣ ଆସିଥିଲେ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 14, ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କରିଥିଲେ? ଉତ୍ତର ହେଇଯିବ, ରାବଣର ବାର୍ତ୍ତା ଶ୍ରବଣ ମାତ୍ରକେ ଅଙ୍ଗଦ ଭୀଷଣ ଉତ୍ତେଜିତ ହୋଇପଡ଼ିଥିଲେ। କ୍ରୋଧରେ ଶୂନ୍ୟକୁ ବଜ୍ରସମ ଏକ ସଶକ୍ତ ଚପେଟାଘାତ କରିଥିଲେ, ଯାହାର ଶବ୍ଦରେ ଭୀତସ୍ତ୍ରତ ଶୁକ ଓ ସାରଣ ମନ୍ତ୍ରୀଦ୍ୱୟ ସେ ସ୍ଥାନ ତ୍ୟାଗ କରି ଲଙ୍କା ପରିବର୍ତ୍ତନ କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 15 ଦେଖ, ମନ୍ତ୍ରୀଦ୍ୱୟ ରାବଣ ନିକଟରେ କି ଉକ୍ତି ପ୍ରକାଶ କଲେ? ଉତ୍ତର ହେଇଯିବ, ମନ୍ତ୍ରୀଦ୍ୱୟ ବିଭୀଷଣଙ୍କୁ ପ୍ରଦାନ କରିଥିବା ବାର୍ତ୍ତାର ପ୍ରତ୍ୟୁତ୍ତର ଏବଂ ବାର୍ତ୍ତା ଶ୍ରବଣରେ ଅଙ୍ଗଦଙ୍କ ପ୍ରତିକ୍ରିୟା ସମ୍ପର୍କିତ ଉକ୍ତି ପ୍ରକାଶ କରିଥିଲେ। ବିଭୀଷଣ ଲଙ୍କପତିଙ୍କ ବାର୍ତ୍ତାର ପ୍ରତ୍ୟୁତ୍ତର ଥିଲା, ଯଦି ଜ୍ୟେଷ୍ଠ ଭ୍ରାତା ଅବିଳମ୍ବେ ଦେବୀ ସୀତାଙ୍କୁ ସସମ୍ମାନେ ରାମଚନ୍ଦ୍ରଙ୍କୁ ନିଃସର୍ତ୍ତ ସମର୍ପଣ କରନ୍ତି, ତେବେ ସେ ଲଙ୍କାପୁରୀକୁ ପ୍ରତ୍ୟାବର୍ତ୍ତନ କରିବେ। ଏ ଉକ୍ତି ମନ୍ତ୍ରୀଦ୍ୱୟ ରାବଣ ନିକଟରେ ପ୍ରକାଶ କରିଥିଲେ। କ୍ୱେଶ୍ଚନ୍ ନମ୍ବର 16 କହୁଛି, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟଙ୍କର କି ଅବସ୍ଥା ହୋଇଥିଲା? ଉତ୍ତର ହେଇଯିବ, ଅଙ୍ଗଦଙ୍କ ଶୂନ୍ୟରେ ଚାପୁଡ଼ା ପ୍ରହାର ଏପରି ଶକ୍ତିଶାଳୀ ଥିଲା ଯେ ବିଶାଳ ବିନ୍ଧ୍ୟ ପର୍ବତ ସେହି ଆଘାତରେ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଇଥାନ୍ତା ଅଥବା ପାତାଳଗାମୀ ହୋଇଯାଇଥାନ୍ତା। ତାହା ନିଶ୍ଚିତ ଭାବେ ମନ୍ତ୍ରୀଦ୍ୱୟଙ୍କର ପ୍ରାଣଘାତକ ହୋଇଥାନ୍ତା।
କେବଳ ଧର୍ମ ବଳରୁ ସେହି ଆଘାତରୁ ସେମାନେ ପ୍ରାଣ ବଞ୍ଚାଇବାରେ ସମର୍ଥ ହେଲେ ବୋଲି ମନ୍ତ୍ରୀଦ୍ୱୟ କହିଥିଲେ। କ୍ୱେଶ୍ଚନ୍ ନମ୍ବର 17, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ କଳନା କଲେ? ତ ଉତ୍ତର ହେଇଯିବ, ସମୁଦ୍ରର ଜଳରାଶିରେ ସୃଷ୍ଟ ତଥା ପରିଦୃଷ୍ଟ ଶଙ୍ଖମାନଙ୍କ ସଂଖ୍ୟା ଯେତେ, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା ସେତେ ଶଙ୍ଖଠାରୁ ଅଧିକ ବା ଅଗଣିତ ବୋଲି ମନ୍ତ୍ରୀଦ୍ୱୟ କଳନା କଲେ। କ୍ୱେଶ୍ଚନ୍ ନମ୍ବର 18, ସମୁଦ୍ର ତରିବା ନିମନ୍ତେ ରାଘବ କ'ଣ ପାଞ୍ଚିଥିଲେ? ଉତ୍ତର, ସମୁଦ୍ର ଲଙ୍ଘନ ନିମନ୍ତେ ସେତୁ ସ୍ଥାପନ ପାଇଁ ରାଘବ ବରୁଣ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଉଚିତ ମନେ କରିଥିଲେ। ତାଙ୍କ ପ୍ରୀତ୍ୟର୍ଥେ ଅନାହାର ରହିବା ସହ କୁଶଶଯ୍ୟାରେ ମଧ୍ୟ ଶୟନ କରିବେ ବୋଲି ପାଞ୍ଚିଥିଲେ। ଓକେ, ବର୍ତ୍ତମାନ ଆମେ ସପ୍ରସଙ୍ଗ ସରଳାର୍ଥ ଲେଖିବା। ଫାଷ୍ଟ ଦେଇଛି କ୍ୱେଶ୍ଚନ୍ ନମ୍ବର 19ରେ ଦେଇଛି, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ଓକେ, ପ୍ରଥମେ ଆକୁ ଆମେ ଲେଖିବା ବିସ୍ମୟୀ ନିଶ୍ୱାସ ଡଟ୍ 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 ଦର୍ଭ ଶୟନେ ଯେ। ଓକେ, ପ୍ରଦତ୍ତ ଦେଖ ପିଲାମାନେ, ପ୍ରଦତ୍ତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାଳଜୟୀ କାବ୍ୟ ବୈଦେହୀଶ ବିଳାସ କାବ୍ୟର 40ତମ ଛାନ୍ଦର ପ୍ରଥମାଂଶ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଶୀର୍ଷକ କବିତାରୁ ଉଦ୍ଧୃତ। ଏଠାରେ କବି ଶ୍ରୀରାମଙ୍କ ଲଙ୍କାଭିଯାନ ନିମନ୍ତେ ଆୟୋଜିତ ସମୁଦ୍ରରେ ସେତୁ ନିର୍ମାଣର ସଫଳତା ନିମନ୍ତେ ଆଚରିତ ସାତ୍ତ୍ୱିକ ନିଷ୍ଠା ଉପରେ ଆଲୋକପାତ କରିଛନ୍ତି। ସେତୁ ନିର୍ମାଣ ପାଇଁ ଅମାପ ବଳଶାଳୀ ବାନର ସୈନ୍ୟମାନେ ସମୁଦ୍ରରେ ବିଶାଳ ଗିରିଖଣ୍ଡମାନ ନିକ୍ଷେପ କରିବାକୁ ଲାଗିଲେ। ମାତ୍ର ସେ ସମସ୍ତ ଅତଳ ଜଳଧି ଗର୍ଭରେ ବିଲୀନ ହେବାକୁ ଲାଗିଲା। କେବଳ ଫି ଫିକାର ଶବ୍ଦ ବ୍ୟତୀତ ସାମାନ୍ୟ ବୁଦବୁଦ ମଧ୍ୟ ପରିଦୃଷ୍ଟ ହେଲା ନାହିଁ। ସାଗର ଜଳର ଏତାଦୃଶ ଆଚରଣ ଶ୍ରୀରାମଙ୍କୁ ବିସ୍ମିତ କଲା। କାର୍ଯ୍ୟାରମ୍ଭରେ କୌଣସି ତ୍ରୁଟି ବିଚ୍ୟୁତି ରହିଥିବା ସନ୍ଦେହ କରି ରାମଚନ୍ଦ୍ରଙ୍କ ମନ ଆନ୍ଦୋଳିତ ହେବାକୁ ଲାଗିଲା। ତାଙ୍କର ହୃଦବୋଧ ହେଲା ଯେ ବରୁଣ ଦେବଙ୍କ ସହାୟତା ବିନା ସମୁଦ୍ରରେ ସେତୁ ନିର୍ମାଣ ଅସମ୍ଭବ। ତେଣୁ ଜଳ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ଆହାର ତ୍ୟାଗ କରି ଅନଶନରେ ରହିଲେ ଏବଂ କୋମଳ ଶଯ୍ୟା ପରିବର୍ତ୍ତେ କର୍କଶ କୁଶଶଯ୍ୟାରେ ଶୟନ କରି ବରୁଣ ଦେବଙ୍କ ଅନୁଗ୍ରହ କାମନା କଲେ। କୌଣସି ଗୁରୁତ୍ୱପୂର୍ଣ୍ଣ ଶୁଭକର୍ମ ଆରମ୍ଭ କରିବା ପୂର୍ବରୁ ଦୈବୀ କୃପା କାମନା କରିବା ଯେ ସର୍ବାଦୌ ଆବଶ୍ୟକ, ଏହା ନରଦେହୀ ଭଗବାନ ଶ୍ରୀରାମ ହୃଦୟଙ୍ଗମ କଲେ। ତେଣୁ ବରୁଣ ଦେବଙ୍କ ପ୍ରୀତ୍ୟର୍ଥେ ସେ ଉପବାସ ତଥା କୁଶଶଯ୍ୟାରେ ଶୟନ ପାଇଁ ନିଷ୍ପତ୍ତି ନେଲେ। କ୍ୱେଶ୍ଚନ୍ ନମ୍ବର 20 ଦେଇଛି, ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣ ଯେ। ପ୍ରଥମେ ଆମେ ଲେଖିବା ବିଭୂତି କି ଭୁଞ୍ଜିଥିଲୁ ଡଟ୍ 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 କି କାରଣେ ଯେ। ଉପରୋକ୍ତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାଳଜୟୀ ବୈଦେହୀଶ ବିଳାସ କାବ୍ୟର 40ତମ ଛନ୍ଦାନ୍ତର୍ଗତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଶୀର୍ଷକ କବିତାରୁ ଆନୀତ। ଏଠାରେ କବି ଅନୁଜ ବିଭୀଷଣଙ୍କ ପ୍ରତି ଜ୍ୟେଷ୍ଠ ଦଶାନନଙ୍କ ପ୍ରେରିତ ବାର୍ତ୍ତା ଉପରେ ଆଲୋକପାତ କରିଛନ୍ତି। ବିଭୀଷଣ ଜ୍ୟେଷ୍ଠ ଭ୍ରାତା ଦଶାନନର ଭର୍ତ୍ସନା ଓ କଟୁବାଣୀ ସହ୍ୟ କରିନପାରି ଲଙ୍କା ତ୍ୟାଗପୂର୍ବକ ଶ୍ରୀରାମଙ୍କ ଶରଣାପନ୍ନ ହୋଇଥିଲେ। କାଳେ ସେ ଶତ୍ରୁ ସମ୍ମୁଖରେ ଗୁପ୍ତ ତଥ୍ୟ ପ୍ରକାଶ କରିଦେବେ, ଏହି ଭୟରେ ରାବଣ ତା'ର ପ୍ରମୁଖ ମନ୍ତ୍ରୀ ଶୁକ ଓ ସାରଣଙ୍କୁ ଦୂତ ରୂପେ ଶ୍ରୀରାମଙ୍କ ଶିବିରକୁ ପଠାଇ ସେମାନଙ୍କ ମାଧ୍ୟମରେ ବିଭୀଷଣଙ୍କ ପ୍ରତି ବାର୍ତ୍ତା ପ୍ରେରଣ କରିଥିଲା। ବିଭୀଷଣଙ୍କ ପ୍ରତି ପ୍ରଦତ୍ତ ବାର୍ତ୍ତାରେ ସେ କହିଥିଲା ଯେ ଜ୍ୟେଷ୍ଠ ଭ୍ରାତା ପିତୃତୁଲ୍ୟ ସମ୍ମାନାସ୍ପଦ ଅଟନ୍ତି। କ୍ରୋଧବଶତଃ ସେ ଯଦିବା କିଛି କଟୁଶବ୍ଦ ପ୍ରୟୋଗ କରିଥାନ୍ତି, ତାହା ଧର୍ତ୍ତବ୍ୟ ନୁହେଁ। ଗୁରୁଜନତୁଲ୍ୟ ବ୍ୟକ୍ତିଙ୍କ ଏହି ସାମାନ୍ୟ କଥାରେ ପ୍ରତିକ୍ରିୟା ପରିପ୍ରକାଶ କରି ତାଙ୍କ ପରି ରାଜକୁଳରେ ଜାତ ବ୍ୟକ୍ତି ଜଣେ ସାମାନ୍ୟ ତପସ୍ୱୀ ନିକଟରେ ଶରଣାପନ୍ନ ହେବା ଆଦୌ ସମୀଚୀନ ନୁହେଁ। ସ୍ୱର୍ଣ୍ଣଲଙ୍କାପୁରୀର ସୁରମ୍ୟ ରାଜନବରରେ ଉପଲବ୍ଧ ଐଶ୍ୱର୍ଯ୍ୟରେ ପ୍ରାଚୁର୍ଯ୍ୟ ମଧ୍ୟରେ ଜୀବନକୁ ଉପଭୋଗ କରିବା ପରିବର୍ତ୍ତେ ଜଣେ ସାମାନ୍ୟ ତପାଚାରୀଠାରେ ନିଜକୁ ସମର୍ପଣ କରି ତା'ର ଶରଣପ୍ରାର୍ଥୀ ହେବା ଅପମାନଜନକ। ଏଣୁ ଲଙ୍କା ନଗରକୁ ପ୍ରତ୍ୟାବର୍ତ୍ତନ କରିବା ତାଙ୍କ ପକ୍ଷେ ଶ୍ରେୟସ୍କର ହେବ ବୋଲି ଦଶାନନ କନିଷ୍ଠ ଭ୍ରାତା ବିଭୀଷଣଙ୍କୁ ବାର୍ତ୍ତା ମାଧ୍ୟମରେ ଶତ୍ରୁ ଶିବିରରୁ ପୃଥକ୍ କରିବାକୁ ଚେଷ୍ଟା କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 21 ଦେଇଥିଲା, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁତୋଷୀ ହେଲେ ବଞ୍ଚାଇ ଦଇବ ଯେ। ଓକେ, ପ୍ରଥମେ ଆମେ ଲେଖିବା ବାଜିଥିଲେ ଚୂର୍ଣ୍ଣ ଡଟ୍ ଡଟ୍ ବଞ୍ଚାଇ ଦଇବ ଯେ। ପ୍ରଦତ୍ତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ବୈଦେହୀଶ ବିଳାସ କାବ୍ୟର ଚତ୍ୱାରିଂଶତମ ଛାନ୍ଦ ଅନ୍ତର୍ଗତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଶୀର୍ଷକ କବିତାରୁ ଉଦ୍ଧୃତ। ଏଠାରେ କବି ଉତ୍କ୍ଷିପ୍ତ ଅଙ୍ଗଦଙ୍କ କ୍ରୋଧଯୁକ୍ତ ବଜ୍ରସମ ସଶକ୍ତ ଚପଟାଘାତର ଭୟଙ୍କରିତା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଲଙ୍କାପତି ଦଶାନନ ଦ୍ୱାରା ପ୍ରେରିତ ଶୁକ ଓ ସାରଣ ମନ୍ତ୍ରୀଦ୍ୱୟ ସାଗର ତଟଦେଶସ୍ଥ ଶ୍ରୀରାମଙ୍କ ଶିବିରରେ ଉପସ୍ଥିତ ହୋଇ ପ୍ରଥମେ ବିଭୀଷଣଙ୍କୁ ଜ୍ୟେଷ୍ଠ ଭ୍ରାତା ଲଙ୍କାଧୀଶ ରାବଣଙ୍କ ବାର୍ତ୍ତା ପ୍ରଦାନ କଲେ। ତତ୍ପରେ କିଷ୍କିନ୍ଧ୍ୟା ଯୁବରାଜ ଅଙ୍ଗଦଙ୍କୁ ରାଜାଙ୍କ ନିର୍ଦ୍ଦେଶାନୁସାରେ ବାର୍ତ୍ତା ଦେଇ କହିଥିଲେ ଯେ ପିତା ଶତ୍ରୁ ନିକଟରେ ଆନୁଗତ୍ୟ ପ୍ରକାଶ କରି ତାଙ୍କ ନିକଟରେ ଶରଣାପନ୍ନ ହୋଇ ରହିବାରେ କଦାପି ପୁଣ୍ୟାର୍ଜନ ହୁଏ ନାହିଁ। ଏହି ବାର୍ତ୍ତା ଶ୍ରବଣ କଲା ମାତ୍ରେ ଅଙ୍ଗଦ କ୍ରୋଧ ଜର୍ଜରିତ ହୋଇ ଶୂନ୍ୟକୁ ଏପରି ଏକ ସଶକ୍ତ ଚାପୁଡ଼ା ପ୍ରହାର କଲେ, ତାହା ବିଶାଳ ବିନ୍ଧ୍ୟ ପର୍ବତରେ ବାଜିଥିଲେ ତାହାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଇଥାନ୍ତା ଅଥବା ଆଘାତର ତୀବ୍ରତାରେ ତାହା ରସାତଳଗାମୀ ହୋଇଥାନ୍ତା। ସୂର୍ଯ୍ୟଙ୍କ ଗତିପଥରେ ଅନ୍ତରାୟ ସୃଷ୍ଟି କରୁଥିବା ବିନ୍ଧ୍ୟ ପର୍ବତ ପାତାଳଗାମୀ ହୋଇଥିଲେ ଭାନୁଦେବ ନିଜ ପଥର ପ୍ରତିବନ୍ଧକ ଦୂର ହେଲା ବୋଲି ହୁଏତ ଆନନ୍ଦିତ ହୋଇଥାନ୍ତେ। ମନ୍ତ୍ରୀଦ୍ୱୟ ନିଜ ଧର୍ମବଳରୁ ଏପରି ଏକ ଭୟଙ୍କର ଚପଟାଘାତରୁ ବର୍ତ୍ତିଯାଇ ପାରିଲେ ବୋଲି ଦଶାନନଙ୍କୁ ଜଣାଇଥିଲେ। ମନ୍ତ୍ରୀଦ୍ୱୟଙ୍କ ଏହି ଉକ୍ତିକୁ ଅଙ୍ଗଦଙ୍କ ଶକ୍ତିର ଦୃଢ଼ତା ସହଜରେ ଅନୁମିତ ହୁଏ। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଇଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର। ଠିକ୍ ଅଛି, ତେବେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତରରେ ଉତ୍ତର ଗୁଡ଼ାକ ବହୁତ ବଡ଼ ବଡ଼ ଅଛି, ମୁଁ ଆଉ ପଢ଼ୁନାହିଁ। ମୁଁ କ୍ୱେଶ୍ଚନ୍ କହିଦେଉଛି, ତୁମେମାନେ ଭିଡ଼ିଓକୁ ପଜ୍ କରିକି ଏହାକୁ ଲେଖିବ ଏବଂ ନିଜ ନିଜ ଖାତାରେ ଲେଖିକି ତାକୁ ପ୍ରାକ୍ଟିସ୍ କରିବ, ପଢ଼ିବ। ଠିକ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ଦେଖ ପିଲାମାନେ, ଦେଇଛି କ୍ୱେଶ୍ଚନ୍ ନମ୍ବର 22 ଦେଇଛି, ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର କିମ୍ବା ପଠିତ କବିତା ଆଧାରରେ ସୀତା ଉଦ୍ଧାର ନିମନ୍ତେ ରାମଚନ୍ଦ୍ର ନେଇଥିବା ପଦକ୍ଷେପ ସମ୍ପର୍କରେ ଆଲୋଚନା କର କିମ୍ବା ରାବଣ ଦ୍ୱାରା ଅପହୃତା ସୀତାଙ୍କୁ ଉଦ୍ଧାର କରିବା ନିମନ୍ତେ ରାମଚନ୍ଦ୍ରଙ୍କ ପ୍ରାକ୍ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରେ। ତିନିଟା ଯାକ କ୍ୱେଶ୍ଚନ୍ର ଆନ୍ସର୍ ଗୋଟିଏ। ଓକେ, ତେଣୁ ତୁମେମାନେ ତାକୁ ଲେଖିବ। ଯେଉଁ ବି କ୍ୱେଶ୍ଚନ୍ ପଢ଼ୁ, ଏ ତିନିଟା ଭିତରେ ଯେଉଁ ବି ପଢ଼ୁ, କିନ୍ତୁ ଆନ୍ସର୍ ଏଇ ଗୋଟିଏ ହିଁ ହେବ। ତୁମେମାନେ ତାକୁ ଖାତାରେ ଲେଖିବ, ଲେଖିକି ପଢ଼ିବ, ମନେ ରଖିବ। ଠିକ୍ ଅଛି ପିଲାମାନେ? ଓକେ, ଠିକ୍ ଅଛି ପିଲାମାନେ, ତେବେ ଆମେ ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, କ୍ୱେଶ୍ଚନ୍ ନମ୍ବର 23 ଦେଇଛି। କ୍ୱେଶ୍ଚନ୍ଟା ମୁଁ ପଢ଼ି ଦେଉଛି, ଦେଖ ପିଲାମାନେ, ଦେଇଛି ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର କିମ୍ବା ଲଙ୍କପତି ରାବଣ ଥିଲେ ଜଣେ କୂଟନୀତି ବିଶାରଦ ଉକ୍ତିଟିର ଯଥାର୍ଥତା ପଠିତ କବିତା ଅବଲମ୍ବନରେ ଆଲୋଚନା କର। ଠିକ୍ ଅଛି, ଦୁଇଟା କ୍ୱେଶ୍ଚନ୍ କିମ୍ବାରେ ଦେଇଛି, କିନ୍ତୁ ଦୁଇଟା କ୍ୱେଶ୍ଚନ୍ର ଆନ୍ସର୍ ହିଁ ଗୋଟିଏ। ଠିକ୍ ଅଛି, ତାହେଲେ ତୁମେ ଏଇ ଆନ୍ସର୍ଟିକୁ ନିଜ ଖାତାରେ ଲେଖିବ, ଲେଖିକି ତାକୁ ପଢ଼ିକି ପ୍ରାକ୍ଟିସ୍ କରିବ। ଠିକ୍ ଅଛି ପିଲାମାନେ? ଓକେ, ଆଗ ତୁମେ ନିଜ ନିଜ ଖାତାରେ ଲେଖିବ। ଆମେ ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା, ତଥା ଏଇଟା ତୁମମାନଙ୍କ ପାଇଁ ଶେଷ ପ୍ରଶ୍ନ। ଠିକ୍ ଅଛି ପିଲାମାନେ, କ୍ୱେଶ୍ଚନ୍ ନମ୍ବର 24 ଦେଇଛି, ପଠିତ କବିତା ଭିତ୍ତିରେ ସମାଜ ପ୍ରତି ଥିବା ବାର୍ତ୍ତା ଗୁଡ଼ିକ ଲେଖି ସାନ ଭାଇ ନିକଟକୁ ପତ୍ର ଲେଖ। ଏଇ ଯେଉଁ ପଠିତ କବିତାଟି ତୁମେ ପଢ଼ିଲ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ସେଇ କବିତାଟିରୁ କ'ଣ କ'ଣ ସମାଜ ପ୍ରତି ବାର୍ତ୍ତା ରହୁଛି, ସେଇ ବାର୍ତ୍ତା ସବୁ ତୁମେମାନେ ଲେଖିକି ସାନ ଭାଇ ନିକଟକୁ ଗୋଟେ ପତ୍ର ପଠେଇବ। ଠିକ୍ ଅଛି, ଏହାକୁ ତୁମେମାନେ ଲେଖିବ। ଆଜିର ଭିଡ଼ିଓଟି କେମିତି ଲାଗିଲା ତୁମେମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଧନ୍ୟବାଦ।